ବାହାନଗାରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ନାମ ସଂକୀର୍ତ୍ତନ ଏବଂ ରୋଷେଇ ଟେଣ୍ଟ। କରମଣ୍ଡଳ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ଆତ୍ମାର ସଦ୍ଗତି ପାଇଁ ଏଠାରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସହିତ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଥିଲା। ତେବେ ଏହି ସମୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ଏବଂ ବଜ୍ରପାତ ହୋଇଥିଲା। ଫଳରେ ନାମ ସଂକୀର୍ତ୍ତନ ପାଇଁ ବନ୍ଧାଯାଇଥିବା ଟେଣ୍ଟ ଉପୁଡ଼ିଯିବା ସହିତ ରୋଷେଇ ଟେଣ୍ଟ ମଧ୍ୟ ଭାଙ୍ଗି ପଡ଼ିଥିଲା ସେଠାରେ। ସେପଟେ କଟକରେ କାଳବୈଶାଖୀ ପ୍ରଭାବରେ ଗଛ ପଡ଼ିଯିବାରୁ ଦୁଇ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ରିଙ୍ଗ ବନ୍ଧରେ ଯାଉଥିବା ସମୟରେ କାଳବୈଶାଖୀ ପବନରେ ଗଛ ଡାଳ ଭାଙ୍ଗି ବାଇକ୍ ଉପରେ ପଡ଼ିଥିଲା। ଇଲେକ୍ଟ୍ରିକ୍ ତାର ଛିଣ୍ଡି ରାସ୍ତା ଉପରେ ପଡ଼ିଥିବାରୁ ମାତାମଠଠାରୁ ବାଲିଯାତ୍ରା ବିଡ଼ାନାସୀକୁ ସଂଯୋଗ କରୁଥିବା ରାସ୍ତାରେ ଏକ ପାର୍ଶ୍ୱ ଅବରୋଧ ହୋଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିବା ବେଳେ ବିଭାଗ ପାଖରୁ ରାସ୍ତାକୁ ସଫା କରାଯାଉଛି ବିଭାଗ ପକ୍ଷରୁ।